ବାବୁ।
କଣ ହେଲା ସାଧୁ? କାଇଁ ପାଟି କରୁଛୁ?
ଏ ଦେଖନ୍ତୁ ବାବୁ, ସଞ୍ଜୁ ବାବୁ କେମିତି ସାନ ଦିଦି ଜୋତା ଗୁଡ଼ା ଛିଡ଼େଇ ଦେଇଛନ୍ତି।
ସେଇ ଟୋଟା ଇମ୍ପୋର୍ଟେଡ ଜୋତାଟାକୁ ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେ ବଦମାସଟା? ଡାକ ତାକୁ, ଆଜି ତାକୁ ମାରି ମାରି ଜୀବନ ମାରିଦେବି।
କଣ ହେଲା ଆଜ୍ଞା? ଏଇ ସାମାନ୍ୟ ଜୋତାଟା ପାଇଁ ଆପଣ ପୁତୁରାକୁ ମାରୁ ମାରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନୁହଁ, ଏଇଟା ଆମେରିକାରୁ ଆସିଥିଲା, ଯୋଉଟା ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। ଆରେ ରେ, କଣ ହେଲା?
ନାଇଁ ନାଇଁ ଆଜ୍ଞା, ଆଗରୁ ଏତେ ଦାମିକା ଜୋତା କେବେ ଦେଖିନଥିଲୁ ତ।
ଆରେ, ଏସବୁ ତମେ ଦେଖିବ ବା କେମିତି? ତମମାନଙ୍କର ତ ଅଭ୍ୟାସ ଫୁଟପାଥରେ ପଡୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
ଲୋ ସାରିଆ, ସାରିଆ, ଭାରି ଶୋଷ, ଭାରି
କଣ ଶୋଷ ଲାଗୁଛି? ହଁ, ଟିକେ।
ସାରିଆ, ସାରିଆ ଲୋ।
ସୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡର। ତତେ କହିଥିଲି ନା, ଭିକାରୀମାନଙ୍କୁ ପାଣି ଦବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ଦବୁ ବୋଲି।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଥିଲି ତ।
ମୁଁ ଏଇମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖି ଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଯାଆନ୍ତୁ। ଆସନ୍ତୁ। ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆ।
ଆଜ୍ଞା ବାବୁ।
ଆମର ଆଉ ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି। ଏ ଘରକୁ ଡାକି ଏଇ ବ୍ୟବହାର?
ଆଉ କଣ ବନ୍ଦାପନା କରିଥାନ୍ତି? ଛୋଟ ଲୋକ କୋଉଠିକାର।
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷମାନଙ୍କର ମଣିଷ ପଡ଼ିଆ ମପା ଯାଏନି ବାବୁ। କାହିଁକି ନା ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ ସତ, କିନ୍ତୁ ତା ଭିତରେ ଠାକୁର ନଥାନ୍ତି।
ତମେ କଣ ମତେ କମେଣ୍ଟ କରୁଛ?
ବାବୁ, ଆମେ ଗରିବ ହେଇପାରୁ, ହେଲେ ଆମ ଘରକୁ କୁଣିଆ ଆସିଲେ ସାତ ତିଅଣ ଆଠ ବଦା କରି ଦେଇ ନପାରୁ ଆଜ୍ଞା। ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟେ ଦଉ, ସେଇ ପାଣି ଗ୍ଲାସରେ କୋଟିଏ ଟଙ୍କାର ସ୍ନେହ ବାବୁ।
Stop it! Stop your mouth!
ଆପଣ ବଡ଼ ଲୋକ ସତ, ରାଜମହଲର ରାଜା, ହେଲେ ଆପଣଙ୍କ ଭିତରେ ଗୋଟା ଭିକାରୀ ଭିତରେ ଥିବା ମଣିଷ ପଡ଼ିଆ ନାହିଁ।
ବାବୁ, ଛୋଟ ଲୋକ କହିଲ ସହିଲି, ବେକାରୀ କହିଲ ସହିଲି, ଲେକିନ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ ଏ ଶିବା ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ ସଜେଇ ଦେଲ। ବ୍ରାହ୍ମଣ ଚଣ୍ଡାଳ, ଚଣ୍ଡାଳ।
You don't talk the bad! ବାବା ବାଲା, ସାଲା ଜୋକର, ତୁ ମୋ କାଲର ଧରିଦେଲୁ। ଆବେ କାଲର ଛାଡ଼, ଆବେ କାଲର ଛାଡ଼ କହୁଛି, ଅବେ କାଲର।
ବାବୁ, ତମକୁ ଧର୍ମ ସହିବନି। ଏ ଅମଣିଷ ଭଳିଆ ନିଆଁରେ ତମେ ଜଳିଯିବ।
ମତେ ଧର୍ମ ସହିବନି, ମୁଁ ଅମଣିଷ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲ ଯେ ଏ ଶିବା ପଣ୍ଡା ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା। ମାରିଦେବି ବାବୁ।
ଭାଇ, ମୋ ବାବୁଙ୍କୁ ତୁ ମାରିଦବୁ ବେ? ଏତେ ସାହସ ତୋର? ବାହାର ଏଠୁ ବେ, ଅନେଇଛୁ କଣ? ବାହାର ଚାଲ।
ସାଧୁ!
ବାବୁ।
ଏ ଦିଟାକ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ।
ବାହାର ଏଠୁ ବେ, ବାହାର କର।
ଥାଉ, ଆମକୁ ଆଉ ବାହାର କରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁନି ବାବୁ। ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ଼ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍କନ୍ଦ ନୁହଁ। ହେଲେ ମୋ ସପଦଟା ବହୁତ ପାଠ ପଢିଛି, MA BA କରିଛି।
MA BA ନୁହେଁ ଲୋ ମୂର୍ଖୁଣି ଭାଇକିନା, MBA କହ।
ହଁ ବା ସେଇଆ। ଛୁଆ ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ। ଛୁଆ ଦିଟାକୁ ମନ ଭାଙ୍ଗନ୍ତୁନି। ଏଇ ଛିଡା ହେଇଛ କଣ? ଭୁଲ ମାଗ ବାବୁକୁ, ଭୁଲ ମାଗ କହୁଛି।
ବାବୁ, ରାଗରେ ମୁଁ ଆପଣଙ୍କ କଲର ଧରି ପକେଇଛି ବାବୁ। ମାରନ୍ତୁ ବାବୁ, ମାରନ୍ତୁ। ଆପଣଙ୍କ ଝିଅ ପାତରେ 70,000 ଟଙ୍କା, ମୋ ଜୋତାରେ ମତେ 70 ପାହାର ପିନ୍ଧନ୍ତୁ, ହେଲେ ମୋ ପୁଅଟାର ମନ ଭାଙ୍ଗନ୍ତୁନି ବାବୁ। ମୁଁ କଥା ଦଉଛି, ବାହାଘର ପରେ ସେମାନେ ଆପଣଙ୍କ ଘରେ ରହିବେ। ମୁଁ ମନ ଦୁଃଖ କରିବିନି ବାବୁ। ସେମାନଙ୍କ ବାହାଘର ପାଇଁ ରାଜି ହେଇଯାଆନ୍ତୁ ବାବୁ, ରାଜି ହେଇଯାଆନ୍ତୁ।
ରାଜି।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ମୁଁ ତୋ ପୁଅର ଛାଇ ପଡ଼ିବାର ଦେଖେ, ତାହେଲେ ତା ଗଣ୍ଡିଟା କରୁଥିବ କୋଉ ଟ୍ରେନ ଲାଇନରେ ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈ ସୁଅରେ।
ଆପଣ ସେମିତି କୁହନ୍ତୁନି। ମୋ ସପଦଟା ପାଠ ପଢିଛି। ଏ ବାବୁ ମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇଲେ ଆମ ଘର ଷ୍ଟିଲ ଗିଲାସକୁ ଭୁଲିଯିବ।
ଏଇ ଗରିବ କଳାକାରଟାର ଦୁଃଖ ବୁଝନ୍ତି ବାବୁ। ସେ ପୁଅ ଝିଅଙ୍କର ବାହାଘର ପାଇଁ ରାଜି ହେଇଯାଆନ୍ତୁ। ଆମେ
ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ସାଧୁ!
ବାବୁ।
ଏ ଭିକାରୀ ଭିକାରୁଣୀ ଦିଟାକୁ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ ଯା।
ବାହାର ଏଠୁ ଏ, ବାହାର କର, ଚାଲ।
ମାରନ୍ତୁ, ଯେତେ ମାରୁଛ ସେତେ ମାରନ୍ତୁ, ହେଲେ ଆମ ଗୁହାରି ଶୁଣନ୍ତୁ ବାବୁ।
ବାବୁ।
ତାଙ୍କ ବାହାଘର ପାଇଁ ରାଜି ହେଇଯାଆନ୍ତୁ।
ରାଜି ହେଇଯାଆନ୍ତୁ ବାବୁ।
ହେଇଯାଆନ୍ତୁ ବାବୁ।
ରାଜି।
ହେଇଯାଆନ୍ତୁ।
ଏ ବାହାର, ଏ ବାହାର।
ବାବୁ, ଆମ କଥା ଶୁଣ ବାବୁ।